ମନୀନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ। ଆଜିର ମୁଖ୍ୟ ପ୍ରେସ୍ ମିଟ୍ ହେଲା ଆମର ଏଠିକାର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କର ଯେଉଁ ଏତାଦୃଶ କାର୍ଯ୍ୟ, ତାଙ୍କରି ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ସେ ପାଖାପାଖି 2 ବର୍ଷ ହେଲା ଆସିଲେଣି। ଆମକୁ ଏନ୍ଏସିରେ ମାନ୍ୟତା ଦେବା ପାଇଁ 6 ମାସ ତଳେ ସର୍କିଟ ହାଉସରେ ମିଟିଂରେ ଡାକିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ହେଇପାରିଲାନି। ଯେତେବେଳେ ଏନ୍ଏସି କଥା ପଚାରିଲେ, ନାଇଁ, ପ୍ରୋସେସିଂ ଚାଲିଛି। କିନ୍ତୁ ଅଲଗା ଯେଉଁଠି ଏନ୍ଏସି ଆମେ ଦେଖୁଛୁ, ଗୋଟେ ଦିନିକା ଦିନିକି ଅଡ଼ି ବସିକିରି କରୁଛନ୍ତି, କିନ୍ତୁ ଆମର ଏଠି ଏନ୍ଏସି ହେଇପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି କୁଜଙ୍ଗରେ ବହୁତ ବର୍ଷ ଧରି କୁଜଙ୍ଗ ମେଡ଼ିକାଲର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ଖରାପ ହେବାର ଅବସ୍ଥା। ରୋଗୀ ଯେଉଁମାନେ ଯାଉଛନ୍ତି, କୁଜଙ୍ଗ ମେଡ଼ିକାଲ ରେଫର କରୁଛି ଜଗତସିଂହପୁର, କାହିଁକିନା ଡାକ୍ତର ଏଠିକାର ଡାକ୍ତର ଅବସ୍ଥା ଦିନକୁ ଦିନ କମିବାରେ ଲାଗିଲାଣି। ଆପଣ ଜାଣିଥିବେ କୁଜଙ୍ଗ ବିବିଆଇ ସ୍କୁଲ ଅବସ୍ଥା, ସେଠି ଶହେ କେତେ ବର୍ଷର ସ୍କୁଲ, ସେଠି ଶିକ୍ଷକ ନାହାନ୍ତି, ସେଠି ଶିକ୍ଷା ବାଧାପ୍ରାପ୍ତ ହେଉଛି, ଶିକ୍ଷକ ପଳେଇ ଯାଉଛନ୍ତି। ବର୍ତ୍ତମାନ ଏଠି ସମ୍ପଦ ବାବୁ କ'ଣ କରିଛନ୍ତି ନା, ତାଙ୍କର ପିଲାମାନଙ୍କୁ ଲଗେଇଛନ୍ତି ଯେ ମାଟି ଆମର ପ୍ରତାପପୁର ଗହିରାରୁ, ଫତେପୁର ପଞ୍ଚାୟତରୁ ସେଠି ମାଟି ପ୍ରବଳ ଭାବରେ ଉଠୁଛି, ଦିନ ଦ୍ୱିପହରେ ରାତିରେ ବି ଉଠୁଛି, ଲକ୍ଷ ଟଙ୍କା ଲୁଟ୍ ହେଉଛି ସରକାରୀ ରାଜସ୍ୱ। ସେଠି ଯିଏ ପୋଲିସ ପ୍ରଶାସନ କି ପ୍ରଶାସନ ପହଞ୍ଚିଲା ବେଳକୁ କ'ଣ ନା ସେ ଆମ ପିଲା। ବର୍ତ୍ତମାନ ସେଠିକାର ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ଆଉ ଏଠି କୁଜଙ୍ଗ ବଜାର ଆପଣ ଦେଖୁଥିବେ, 4 ଦିନ ତଳେ ଯେଉଁ ବର୍ଷା ହେଲା, ଅଳ୍ପ ବର୍ଷାରେ କୁଜଙ୍ଗ ବଜାର ଆଉ କେହି ଯାଇପାରିଲେନି, ସବୁଠି ପାଣି ଫୁଲ ହେଇଗଲା। ଏଠି ଡ୍ରେନେଜ ସୁବିଧା ନାହିଁ ଏବଂ କୁଜଙ୍ଗରେ କୌଣସି ଜିନିଷକୁ ଏଠିକାର ବିଧାୟକ ସିରିୟସଲି ନେଉନାହାନ୍ତି। ଯାହା କରିବା କଥା ତାଙ୍କର, ସେ ତାଙ୍କ ଲାଇନ୍, ତାଙ୍କର ପକେଟ କେମିତି ଗରମ ହେବ, ସିଏ ତାଙ୍କର ବ୍ୟସ୍ତ। କୁଜଙ୍ଗର କୌଣସି ଉନ୍ନତି କରିବାର ନାଁ ଧରୁନାହାନ୍ତି। ଯେଉଁ ସାମ୍ବାଦିକଙ୍କ ଆକ୍ରମଣ ହେଲା, ଆଜିକୁ 20 ଦିନ ହେଇଯିବ। 20 ଦିନରେ ସବୁ ପ୍ରଶାସନ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟିଏ ଲୋକ କେହି ଧରା ପଡ଼ିଲେନି। ଆମର ତ ଆଠଟା ଦାବି, ଯେ ଦାବି ପ୍ରଥମେ ଇଏ ଆମେ ଯେଉଁ 8 ଦଫା ଦାବି ଆପଣଙ୍କୁ ଦେଇଛୁ, ସେ 8 ଦଫା ଦାବି ଯଦି ଆସନ୍ତା 15 ଦିନ କିମ୍ବା ମାସ ଭିତରେ ନ ପୂରଣ କରାଯାଏ, ତାହେଲେ ଆମେ କୁଜଙ୍ଗ ବ୍ଲକ ଅଫିସ ନହେଲେ ତହସିଲ ଅଫିସ ଆଗରେ ନହେଲେ ରାଜରାସ୍ତାରେ ବସିବୁ, ଧାରଣାରେ ବସିବୁ। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ବସିବ। ଆମର ହଜାର ହଜାର ଲୋକ ତାତିକି ରହିଲେଣି। ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେଲା ଚାଷୀମାନଙ୍କର ଧାନ ବର୍ତ୍ତମାନ ଗଜା ହେଲାଣି, ଚାଷୀମାନଙ୍କ ଧାନ ଉଠି ପାରୁନି ଏବଂ ମଣ୍ଡିରେ ପଡ଼ିଛି ଚାଷ ଧାନ ବର୍ତ୍ତମାନ ଏପର୍ଯ୍ୟନ୍ତ ପଡ଼ିଛି, ସେ କଥା କିଛି ନିଘା ନାହିଁ, ସୁବିଧା ନାହିଁ, ଲୋକ ହଇରାଣ ହେଉଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି। ଏଇଠି ମହୋତ୍ସବ କରିକିରି ଇଏ ଯାତ୍ରା କରୁଛନ୍ତି। ମହୋତ୍ସବ କରିବାର ଗୋଟେ ସମୟ ଅଛି, ଯେତେବେଳେ ସବୁ ଲୋକମାନଙ୍କର ସମସ୍ୟା କିଛି ନଥିବ ସେ ସମୟ ଅଛି। ବର୍ତ୍ତମାନ ଯେଉଁ ସମସ୍ୟା ବର୍ତ୍ତମାନ ଚାଷୀମାନଙ୍କ ମୁଣ୍ଡରେ ହାତ ଦେଇଛନ୍ତି, ଏଠି ବାଲି ହରିଲୁଟ ଚାଲିଛି, ସେଠି କୁଜଙ୍ଗର କୌଣସି ଡେଭଲପ ହେଇନି, ସେଠି ମହୋତ୍ସବ କାହିଁକି କରାଯିବ ବର୍ତ୍ତମାନ ସମୟରେ? କୌଣସି ସରକାରୀ ସ୍କୁଲରେ କୌଣସି କରିବାକୁ ଉଚିତ ନୁହେଁ। ଏ ଗାଇଡ଼ଲାଇନ୍ ଅଛି, ଆମେ ଜାଣିଛୁ।